ବିଜୁ ଜନତା ଦଳର ପ୍ରଚାର ପ୍ରତିଦିନ ବଢ଼ି ଚାଲିଛି, ସଂଖ୍ୟା ବଢ଼ୁଛି, କର୍ମୀଙ୍କ ସଂଖ୍ୟା, ନେତାଙ୍କ ସଂଖ୍ୟା ମଧ୍ୟ। ଆମ ସହିତ ଅନେକ ନେତା ଆସୁଛନ୍ତି, ଏବେ ଯୋଡ଼ି ହୋଇଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଯୋଡ଼ି ହୋଇଛନ୍ତି। ସିଏ ବିଭିନ୍ନ ଜାଗାରେ ବୁଲି ବୁଲି ବିଜୟ ପାଇଁ କ୍ୟାମ୍ପେନ୍ କରୁଛନ୍ତି। ଯେ ଦେଖିବା ବିଜୟଙ୍କ ପାଇଁ ଆହୁରି ଲୋକଙ୍କର ପ୍ରେମ ବଢ଼ୁଛି। ଆପଣମାନେ ଆସୁଛନ୍ତି, ହେଭିୱେଟ୍ ନେତା ଆସୁଛନ୍ତି, ଲାଗୁଛି କି ଯେମିତିକି ଧୀରେ ଧୀରେ ଆହୁରି ଲୋକ ସମର୍ଥନ ବଢ଼ୁଛି।
ହଁ, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ ଅତୀତ ଦିନରେ ବି ଥିଲା, ସେଟା ଅତୁଟ ଅଛି। ମୁଁ ଆଶା କରୁଛି ବିପୁଳ ସଂଖ୍ୟାରେ ଲୋକ ଭୋଟ ଦେବେ। ଗତ ନିର୍ବାଚନରେ ବିଷ୍ଣୁ ଭାଇଙ୍କୁ ଯେତେ ଭୋଟ ଦେଇ ଅଞ୍ଚଳର ଲୋକ ବିଜୟୀ କରାଇଥିଲେ, ମୋତେ ଆଶା ଲାଗୁଛି ତାଠୁ ଅଧିକ ଭୋଟରେ ଆମେ ଏଥର ଜିତିବୁ ଏ ନିର୍ବାଚନ ମଣ୍ଡଳୀରୁ।
ଯଦି ଦେଖିବା ଏଇ ଅଞ୍ଚଳର ମୁଦ୍ଦା କହିଲେ ସମସ୍ତଙ୍କର ସିଧାସଳଖ ନଜର ଆସେ ସୂତାମିଲ ଉପରେ, ନଜର ଆସେ ଚାଷୀଙ୍କ ଉପରେ, ନଜର ଆସେ ବେରୋଜଗାରୀ ଉପରେ। କାରଣ କୃଷ୍ଣାନନ୍ଦପୁର ଯାହା ଅଛି ସେଇଠି ମଧ୍ୟ ଆପଣ ଜାଣିଥିବେ ମୁସଲିମ କମ୍ୟୁନିଟି ଲୋକମାନେ ଯାଇକି ସାଉଦି ଆରବ ରହୁଛନ୍ତି, ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି କି ରୋଜଗାର ବ୍ୟବସ୍ଥା ହଉ। ହୁଏତ ପ୍ରତିଶ୍ରୁତି ଏଥର ବହୁତ କମ୍ ମିଳିବ, କିନ୍ତୁ ଲାଗୁଛି କି ସେଇ ସବୁ ସମାଧାନର ବାଟ ବାହାରିବ।
ନିଶ୍ଚିତ ଭାବରେ ବାହାରିବ। ଦେଖନ୍ତୁ, ଆପଣ ଯେଉଁ କଥା ଗୁଡ଼ା କହୁଛନ୍ତି, ଓଡ଼ିଶା ସରକାର ଯୁବକମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା ବି କରିଛନ୍ତି, ବିଭିନ୍ନ ଡେଭଲପମେଣ୍ଟ କାମ ବି ଆମ ଓଡ଼ିଶାରେ ହେଉଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଯାହା ବି ଛୋଟିଆ ମୋଟିଆ ସମସ୍ୟା ଅଛି, ଲୋକ ଆମକୁ ଡାଇରେକ୍ଟ କହୁଛନ୍ତି ସେମାନଙ୍କର ସମସ୍ୟା, ଆମେ ସେ ସମସ୍ୟାକୁ ରାଜ୍ୟ ସରକାର ପାଖ ନେବୁ ଏବଂ ତାଙ୍କର ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବୁ।
ଆପଣ ଜାଣିଥିବେ ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଥିଲେ କି ଦୁଇଟି ବଡ଼ ବଡ଼ ପୋଲ ଉଚ୍ଚ ସେତୁ କରିବା ପାଇଁ ନଦୀ ଉପରେ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଲୋକମାନେ ଆରାମସେ ସେମାନେ ଗମନାଗମନ ବ୍ୟବସ୍ଥା ହେଇପାରିବ। ଗୋଟେ କୁହାଯାଏ ଏକ ଶାସନରେ ଗମନାଗମନର ବ୍ୟବସ୍ଥା ହେଲେ ସେ ଶାସନ ଏକ ସୁଶାସନ କୁହାଯାଏ। ଲାଗୁଛନ୍ତି କି ଏଇ ଅଞ୍ଚଳରେ ଯେତେବେଳେ ଏଇ ବ୍ୟବସ୍ଥା କରାଯାଉଛି ଲୋକଙ୍କର ଆସ୍ଥା ଅଧିକ ବଢ଼ିବ?
ହଁ, ନିଶ୍ଚିତ ଭାବରେ ବଢ଼ିବ। ଯେତେବେଳେ ଆପଣ ଅନୁଭବ କରିପାରୁଥିବେ ଯେ ଭାରତ ବର୍ଷରେ କୌଣସି ଏମିତି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ କି ଏତେ ସଂଖ୍ୟାରେ ପୋଲ ତିଆରି ହେଇଛି। ନବୀନ ବାବୁଙ୍କ ସରକାର ସମୟରେ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ପଞ୍ଚାୟତକୁ, ବିଭିନ୍ନ ଅଞ୍ଚଳକୁ କନେକ୍ଟ କରିବା ପାଇଁ ଅନେକ ଅନେକ ପୋଲ ତିଆରି ହେଇଛି, ଯେଉଁଥିପାଇଁ କି ଗମନାଗମନ ସୁବିଧା ହେଇଯାଇଛି। ଆପଣ ଆଜିକାଲି ରାସ୍ତାଘାଟ ଦେଖନ୍ତୁ, 20 ବର୍ଷ ତଳେ ରାସ୍ତାଘାଟ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଡେଭଲପ୍ ହେଇଛି, ଆଗାମୀ ଦିନରେ ବି ହେବ।
ଆଚ୍ଛା, ଯେଉଁ ଦର୍ଶକ ଏବେ ଆପଣଙ୍କୁ ଦେଖୁଛନ୍ତି ସେମାନେ ବହୁତ ଏକ୍ସପେକ୍ଟ କରୁଥିବେ କି ଯେତେବେଳେ ନେତା ଆମ ପାଖକୁ ଆସୁଛନ୍ତି ଆମ ପାଇଁ କିଛି କୁହନ୍ତୁ, ବିଜୟ ପାଇଁ କୁହନ୍ତୁ, ସେଇ ଦର୍ଶକ କ'ଣ କହିବେ ଯେଉଁମାନେ ବି ଆପଣଙ୍କୁ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ଏକଜୁଟ ହେଇ ବିଜୁ ଜନତା ଦଳ ପ୍ରତି ଚେଷ୍ଟା କରିବା, ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଭୋଟ ଦେବା ପାଇଁ ଲାଗିବା ଏବଂ ନବୀନ ବାବୁଙ୍କ ହାତମୁଠା ଟାଣିବା, ଟାଣ କରିବା। ଯେଉଁ ଜିନିଷ ସେ ଚାହୁଁଛନ୍ତି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ, ସେ ଓଡ଼ିଶାର ବିକାଶରେ ଏଇ ନିର୍ବାଚନ ମଣ୍ଡଳୀ ଅତୀତ ଦିନରେ ବି ଭାଗିଦାର ଥିଲା, ଆଗାମୀ ଦିନରେ ବି ଭାଗିଦାର ହେବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ସାଂସଦ ମୁନ୍ନା ଖାଁ। ଇଏ ହେଉଛି ଏକ ବିଜୁ ଜନତା ଦଳର ଏକ ବଡ଼ ଶୋଭାଯାତ୍ରା, ଯାହା ବିରିଡ଼ି ଅଞ୍ଚଳରେ ଏବେ ଅଭିଯାନ ଆରମ୍ଭ ହେଇଛି। ଆଉ ବିଶେଷ କରି କେବଳ ଏଇ ପଞ୍ଚାୟତ ନୁହଁ, ଏଇ ବ୍ଲକ ନୁହଁ, ରଘୁନାଥପୁର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ସବୁ ଜାଗାରେ ବିଜୁ ଜନତା ଦଳ କର୍ମୀ ତା ସହିତ ହେଭିୱେଟ୍ ନେତା ଯାଇକି ପହଞ୍ଚୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଆଉ ବିଜୟଙ୍କ ସମର୍ଥନରେ ଭୋଟ ମଧ୍ୟ ହାତଉଛନ୍ତି। ଆଉ ତାଠୁ ସବୁଠୁ ବଡ଼ କଥା ହେଉଛି କି ଲୋକଙ୍କ ମନରେ ଏକ ଆସ୍ଥା ପ୍ରକଟ କରୁଛନ୍ତି କି କିଭଳି ଭାବରେ ଲୋକ ବିଜୟ ପ୍ରତି ଆସ୍ଥା ହେବେ, ବିଜୟଙ୍କୁ ଭୋଟ ଦେବା, ବିଶେଷ କରିକି ବିଜୁ ଜନତା ଦଳକୁ ସେମାନେ ସମର୍ଥନ କରିବେ, ସେ ଆସ୍ଥା ସେ ବିଶ୍ୱାସ ଜୁଟିବା ପାଇଁ ଚେଷ୍ଟା କରୁଛନ୍ତି ଏଇ ନେତା, ଏଇ ହେଭିୱେଟ୍ ନେତା।